ସବୁ ସମ୍ବଲପୁରୀ ଭାଇ ବହେନ, ମା ବାପା, କାକା ଖୁଡ଼ି ସମସ୍ତଙ୍କୁ ଜୁହାର। ଆଉ ମୁଇଁ ମିନି ଫୁଡ ୱାର୍ଲ୍ଡ ଆଣ୍ଡ କ୍ରିଏସନ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଆଜି ସମ୍ବଲପୁରୀ ଦିନ ଥିନ୍ ମୁଇଁ ଆପଣମାନକେ ହାର୍ଦ୍ଦିକ ସ୍ୱାଗତ ଜଣାଉଛେଁ ଆଉ ହାର୍ଦ୍ଦିକ ଅଭିନନ୍ଦନ ବି ଜଣାଉଛେଁ। ମୋର ଚ୍ୟାନେଲ୍ ଯେହେତୁ ସମ୍ବଲପୁରୀ ଚ୍ୟାନେଲ୍ ଏ ବେଲେ ମତେ ମୁଇଁ ନିଜକେ ନିଜେ ତାର ମାନେ ସମ୍ବଲପୁରିଆ ବୋଲିକରି ପୁରା ଗର୍ବିତ ଅନୁଭବ କରସି। ମତେ ଭଲ ଲାଗ୍ସି ସମ୍ବଲପୁରୀ, ଆଉ ସେଟା ନିଜର ଭାବଟା ଭଲ କରି ସେଥିରେ ପ୍ରକାଶ କରିହେସି ବେଲେ ହେଥିର୍ଲାଗି ମୁଇଁ ସମ୍ବଲପୁରୀ ଚ୍ୟାନେଲ୍ କହୁଛେଁ। ଆଉ ମୁଇଁ ଆଜି ଆପଣମାନକେ ମୋର୍ ଇ ଚ୍ୟାନେଲ୍ରେ ବଟର ପନିରର ରନ୍ଧା କରି କରି ଦେଖାମି, ରାନ୍ଧି କରି ଦେଖାମି। ଆଉ ଚାଲୁନ୍ ସେଥିରେ କାଣା କାଣା ଲାଗ୍ବା ଦେଖମା, ଆଉ ସେଟା କେନ୍ତା କରି ବନାମା ଯିବି ଦେଖମା। ଇହାଦେ ଆମେ ବଟର ପନିର ବନାମା। ଚାଲୁନ୍ ସେଟା କେନ୍ତା କେନ୍ତା କରି ବନାମା ଆର୍ କାଣା କାଣା ଲାଗ୍ବା ଯେ କହେମି। ଇଟା ମୁଇଁ ପାଏ ପନିରକେ ମୁଇଁ ଇଟା କାଟି ଦେଇଛେ ଛୋଟ ଛୋଟ କରି, ଏନ୍ତା କ୍ୟୁବ୍ ସାଇଜ୍ର। ଆଉ ଇଟା ହେଲା ମସଲା ବାଟବା ଲାଗି ଇଟା ପିଆଜ କାଟି ଦେଇଛେ, ରଫଲି ଚପ୍ କରିଦେଇଛେ ବଡ଼ ବଡ଼ କରି। ଇଟା ମସଲାରେ ଦେମା ମାନେ ଭାଜଲା ବେଲକେ। ଇଟା ହେଲା ଲେସୁନ, ଇଟା ଗୋଟା ଟମାଟୋ ମୁଇଁ ଇଟା ତିନିଟା ନେଇଛେଁ ବାଇରେ, ଇଟା ଏତ୍କି କାଟି ଦେଇଛେଁ। ଇଟାକେ ଦରକାର ନି ପଡ଼େ, ମୁଇଁ ଇଟା ଖାଲି ଦେଖାବା ଲାଗି ଆନିଛେଁ। ଇଟା ହେଲା ଶୁଖା ମିର୍ଚା, ଇଟା ତେଜପତର, କାଜୁ, ଇଟା ଗୋଲମରିଚ, ଲବଙ୍ଗ, ଛୋଟ ଇଲାଚି, ଦାଲଚିନି। ଆଉ ଏଇଟା ହେଲା କୁକିଂ ଅଏଲ୍, ତେଲ ରାନ୍ଧବାରଟା। ଆଉ ଏଇଟା ଦେଖୁଛେ ଶୁଖା ମସଲା, ହଳଦୀ, ଜିରା, ଏଇଟା ହେଲା ଗୋଟା ଜିରା, ଏଇଟା ଗରମ ମସଲା, ଏଇଟା ହେଲା ଗୁଣ୍ଡ ମିର୍ଚା, ଏଇଟା ଗୋଲମରିଚ, ଏଇଟା ଦରକାର ମୁଇଁ ଏଇଟା କାଢ଼ିଛେ। ଆଉ ଏଇଟା ହେଲା କସ୍ତୁରୀ ମେଥି। କସ୍ତୁରୀ ମେଥି ଦେବାର ଦ୍ୱାରା ସବୁ ମାନେ ତରକାରୀର ଟେଷ୍ଟଟା ବଢ଼୍ସି। ଆଉ ଏଇଟା ହେଲା ଚଟନି ପତ୍ର। ଚଟନି ପତ୍ର ଦେମା। ଦେଖୁନ୍, ମୁଇଁ ଏଥିରେ ଗୋଟେ ଟିପ୍ସ ଦେଉଛେ ଆପଣମାନକେ। ଚଟନି ପତ୍ର ଆମେ ଘିନି ଆଣିଲେ କି ଆମେ ଏନ୍ତା ଗୋଟେ ଗ୍ଲାସ୍ରେ ପାଣି ଦେଇକରି ଏନ୍ତା ଚେର୍ ରଙ୍ଗ ଏନ୍ତା ବୁଡ଼େଇ ଦେଇଥିମା ବେଲେ ଏଇଟା ପୁରା ଫ୍ରେଶ୍ ହେସି। ଏଇଟା 5 ଦିନ ହେଲାନ, ଦେଖୁନ୍ କେତେ ସୁନ୍ଦର ପୁରା ଫ୍ରେଶ୍ ଅଛେ। ଆଉ ଏନ୍ତା ଭରିକରି ଫ୍ରିଜ୍ ଭିତରେ ରଖିଦେବେ ଯେ ଏଇଟା ପୁରା ଫ୍ରେଶ୍ ରହେବା। ଇହାଦେ ଆମେ ଫ୍ରାଏ ପ୍ୟାନ୍ ବସାଉଁ କି କଢ଼େଇ ବସାଉଁ, ଚାଲୁ ସେଟା ବସାମା ଆର୍ କର୍ମା। ଏଇଟା ଆମେ ଇଆଡ଼େ ତାୱା ଫ୍ରାଏ ପ୍ୟାନ୍ ଗରମ କରିଦେଇଛୁ। ଏଇଟା ହେଲା ଏଇଥିରେ ମେନ୍ ଯେନ୍ଟା ଅସଲ ହେ, ଏଇଟା ହେଲା ସ୍ୱାଦ ଅନୁସାରେ ନୁନ୍, ଇତାର ବିନା ସବୁ ଅଧୁରା। ଆଉ ଯେହେତୁ ଆମେ ବଟର ପନିର କରୁଛୁ ବେଲେ ଏଇଟା ଅମୁଲର ବଟର ପନିର, ଘରେ ତାର ମାନେ ବଟର ବନାଲେ ବି ଆମେ ଯେନ୍ ଚିକନାକେ ବୋଲୁଛୁ ସେଟା ଦେଲେ ବି ହେବା। ମୁଁ ଏଇଟା ଘିନି ଆଣିଛେ, ଏଇଟା ଦେମା। ଏଇଟା ଆମର ଏଇଟା ଦେଖା ତାୱା ଫ୍ରାଏ ପ୍ୟାନ୍ ଗରମ ହେଲାନ, ଆପଣ କଢ଼େଇରେ ବି ଏଇଟା କରିପାରିବେ। ଆମର ତାୱା ଏଇଟା ଫ୍ରାଏ ପ୍ୟାନ୍ ଗରମ ହେଇଗଲାନ, ଏଥିରେ ଆମେ ତେଲ ଦେଇଦେମା। ଇହାଦେ ଆମେ ଏଥିରେ 1 ଟି ସ୍ପୁନ୍ ଏଇଟା ତେଲ ଦେଇଦେମା। ମାନେ ଯେନ୍ ମାନେ ତେଲ କମ୍ ଦେବେ ହେଲେ ବଟର ବି ଦେବେ, ଆଉ ଖାଲି ବଟର ଦେଲେ କାଣା ହେସି କି ଜଲି ଯାଏସି। ଆମେ ଏଇଟା ଗୋଟେ ଚାମଚ ବଟର ଏଥିରେ ଦେଇଦେମା। ବଟର ଦେଲେ ମାନେ ଖାଲି ବଟର ଦେଲେ ଏଇଟା ଜଲି ଯାଏସି। ମାନେ ଏଇଟା ମୋର୍ ବଡ଼ ପୁଅକେ ଜାଣା ବେଲେ ଘିନି ଗୁନା ଆନସି, ସେ ବିଚରା ସବୁ କରସି, ମୋର୍ ସୁଟିଂରେ ବି ସେ ହେଲ୍ପ କରସି। ଏଇଟା ଆମର ବଟର ସବୁ ପିଘଲି ଗଲାନ। ଇହାଦେ ଆମେ ଏଥିରେ ଦେମି ବଟର ଦେଇଦେମି। ମାର୍କେଟିଂରେ କିନି ମୋର୍ ପୁଅଟା ମୋତେ ବହୁତ ହେଲ୍ପ କରସି, ସବୁ ଯେନ୍ଟା ବେଲେ ସେଟା ଘିନି ଆନସି। ଆଉ ଏଡ଼ିଟିଂ ଫେଡ଼ିଟିଂଟା ମୋର୍ ମିଷ୍ଟର କରସନ୍। ମୁଇଁ ଟିକେ ହେଟା ଭଲ୍ କରି ନି ଜାନେନି, ଶିଖବା ନୂଆ ନୂଆ ନା। ଆଉ ଗୋଟେ ପରିବାର ବିନା ସାହାଯ୍ୟରେ କିଛି ହେଇ ନି ପାରେ। ଏଇଟା ଆମେ ଏଇଟା ଫୁଲ୍ ଫ୍ଲେମ୍ରେ ଭାଜମା, ବେଶୀ ନାଇଁ, ଟିକେ ଟିକେ ଭାଜମା। ଆଉ ଯେକୌଣସି କାମରେ ପରିବାରର ହଉ, ନିଜର ତାର ମାନେ ଲୋକ ବାକର ବିନା ସାହାଯ୍ୟରେ କୌଣସି ଜିନିଷ କରି ନୁହେଁ। ସବୁଥିନ୍ ତାର ମାନେ ସପୋର୍ଟ ଦରକାର। ମୋର୍ ୟୁଟ୍ୟୁବରେ ଆସବାରଟା ମୁଇଁ ତାର ମାନେ ମୋର୍ ଭଉଣୀମାନଙ୍କର ଆଉ ମୋର୍ ଦେଢ଼ ଶାଶୁମାନଙ୍କର ପୁରା ମେନ୍ ହାତ ଅଛି। ମାନେ ସେମାନେ ମୋତେ ବହୁତ କହିଲେ, କର୍ରେ କର୍ରେ ବୋଲିକିରି, ତୁଇ ତ ଭଲ୍ ଭଲ୍ ଜିନିଷ୍ ବନଉଛୁ ଆଉ କର୍ ବୋଲିକିରି। ମୋର୍ ଭାଇ ଭଉଣୀ ଇଆଡ଼େ ବି ମୋ ଶାଶୁ ଘର ଆଡ଼େ ଲୋକ୍ ବି କହିଲେ ମୋତେ। ଆଉ ମୋର୍ ମଝିଆ ଦେଢ଼ ଶାଶୁଟା ମେନ୍ କରି କହିଲେ, ତାକର୍ ନାଁ ଟୁନି। ଆଉ ଇଟା ଫାଷ୍ଟ ଏଡ଼ିଟିଂଟା ମୋର୍ ଭାଞ୍ଜି କରିଦେଲେ ମୋତେ, ମୁଇଁ ସେଟା ନି ଜାଣିଥାଇ, କେହି ନି ଜାଣିଥାଇ। ବୋଲେ ସେ ମୋର୍ ଲାଗି ବହୁତ କରିଛନ୍, ସେଥିର୍ଲାଗି ମୁଇଁ ତାହାକୁ ସ୍ପେଶାଲ୍ thanks ଦେବାର୍ ଲାଗି ଚାହୁଁଛେ। Thank you ଭାଞ୍ଜି, ମାମା ଭାଞ୍ଜି। ଏଥିରେ ଆମେ ଏଇଟା ଅଧା ଚାମଚରୁ କମ୍, ଏକଦମ 2 ପିଞ୍ଚ ମତନ ଏଇଟା ଆମେ ମିର୍ଚା ପାଉଡ଼ର ଦେଇଦେମା ଟିକେ। ଇଟା କରବାର୍ ଦ୍ୱାରା ତାର୍ ମାନେ କାଣା କି ତାର୍ କଲର୍ଟା ସୁନ୍ଦର ହେସି। ଦେଖୁନ୍ କେତେ ସୁନ୍ଦର କଲର୍।
ହେଲା, ଆମେ ଏଇଟା ଏତ୍କିରି ଭାଜମା ନ, ବେଶୀ ନି ଭାଜୁ ଏଇଟା। ଏଇଟା ଦେଖୁନ୍, ଆମର ଏଇଟା ହେଇଗଲାନ। ଏଇଟା ଆମେ ଏଇଟା ଗୋଟେ ପ୍ଲେଟ୍କେ କାଢ଼ିଦେମା। ଏଇଟା ଗରମ ପାଣି ଟିକେ ପକେଇଦେଲେ ବଢ଼ିଆ ସଫ୍ଟ ହେସି। ନି ପକାଲେ ବି ଚଲସି, ବାକି ପକେଇଦେଲେ ବେଶୀ ଭଲ୍ ହେସି। ଏଥିରେ ଟିକେ ନୁନ୍, ଏଇଟା ଉଷୁମ ପାଣି, ଏଥିରେ ଟିକେ ନୁନ୍ ପକେଇଦେମା ଆଉ ଏଇ ପନିର ସବୁକେ ଏଥିରେ ପକେଇଦେମା। ଏଇଟା ପୁରା ସଫ୍ଟ ହେସି ତାର ଦ୍ୱାରା। ବଟର ପନିରଟା ନି ଛାନି କରି କଲେ ହେସି ଯେ, ବାକି ଛାନି ମାନେ ଟିକେ ଏନ୍ତା ଭାଜି ଦେଲେ ଭଲ୍ ଲାଗ୍ସି। ଏଇଟା ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି। ଆମେ ପନିର ଭାଜିଲା ତେଲରେ ଏକା ଏଇଟା କରିଦେମା। ପହିଲା ଏଥିରେ ଗୋଟା ଜିରା ଟିକେ ପକେଇଦେମା, ତାପରେ ଶୁଖା ମିର୍ଚା ପକେଇଦେମା, ତେଜପତରକେ ପକେଇଦେମା ଆଉ ଏଇ ଗୋଟା ଇଲାଚିକେ ପକେଇଦେମା କରି ପକେଇଦେମା। ଏନ୍ତା କରି ଏଇଟା ଟିକେ ଭାଜିଦେମା। ଏଇଟା ଭାଜି ଦେଲା ପରେ ଆମେ କଟା ପିଆଜକେ ଏଥିରେ ପକେଇଦେମା। ଏଇଟା ମୁଇଁ ରଫଲି କାଟି ଦେଇଛେ। ଏଇଟା ପିଆଜର ସାଇଜ୍ ଜାନିକରି ନେବେ, ଛୋଟ ବଡ଼। ଏନ୍ତା ମସଲା ଭାଜି କରି ରାନ୍ଧିଲେ ତରକାରୀର ଟେଷ୍ଟଟା ବେଶୀ ଭଲ୍ ଲାଗ୍ସି। ଏଇଟା କେନ୍ତା କରି ଏନ୍ତା ଏନ୍ତା କରିଦେମା। ଏନ୍ତାରେ ଟିକେ ଭାଜି ଗଲା ପରେ ତାପରେ ଏଥିରେ ଆମେ ଲେସୁନ୍କେ ପକେଇଦେମା। ଲେସୁନ୍ ନେଇଛେ ମୁଇଁ 5 ଖୋଲ, 5-6 ଖୋଲ। ଏଇଟା ଭାଜିଦେମା। ତାପରେ ଏଇଟା ମୁଇଁ ସେ ଅଦା ନେଇଛେଁ। ତାପରେ ମୁଇଁ ଏଇଟା ଅଦାକେ କାଟି ଦେଇଛେ ଛୋଟ ଛୋଟ ଖଣ୍ଡ କରି। ଏଇଟାକେ ଏଥିରେ ପକେଇଦେମା ଆଉ ଏଇଟା ଭାଜିଦେମା। ତାପରେ ଆମେ ଗୋଲମରିଚ ଏଇଟା ନେଇଛେଁ ଚାରି ପାଞ୍ଚ, ପାଞ୍ଚ ଛଅଟା ଛୋଟ ଛୋଟଟା, ମାନେ କମ୍ ନେବେ ବି ଯେନ୍ ମାନେ କମ୍, ଏଇଟା ଟିକେ ରାଗ କରସି କିନି। ଏଇଟା ଏନ୍ତା କରି ଏଥିରେ ପକେଇଦେମା ଆର୍ ଏଟାକେ ଭାଜମା। ଟିକେ ଟିକେ ଲାଲ ଲାଲ ହେଲେ କି ତାପରେ ବେଶୀ ଲାଲ ନି କରୁ। ତାପରେ ଆମେ ଏଥିରେ ଟମାଟରକେ ଦେମା। ଇହାଦେ ଆମେ ଏଥିରେ ଟମାଟର ଦେମା, ଟମାଟୋ ପକେଇଦେମା। ୟୁଟ୍ୟୁବରେ ଆସବାର୍ ପଛେ ପୁରା ମୋର୍ ବଡ଼ବାପାର୍ ଝିଅର ବହୁତ ହାତ ରହିଛେ। ତାର୍ ଝିଅ, ମୋର୍ ଭଉଣୀର ଝିଅମାନେ ବି ମୋତେ ସବୁବେଳେ ମାଉସୀ, ବଡ଼ମା କରନ କରନ ବୋଲନ୍। ଆଉ ମୋର୍ ନାନୀ, ନିଜର ନାନୀ ବହେନ ମାନେ ତ କହିବେ ନ, ବାକି ମୋର୍ ଶାଶୁ ଘରର୍ ତାମାନେ ମୋର୍ ସେ ନାନୀ କହିଲେ ବୋଲେ ମୁଇଁ ଏଟାକେ ବେଶୀ ଗୁରୁତ୍ୱ ଦେଇକରି ଆରମ୍ଭ କଲି। ତାରପରେ ଆମେ କାଜୁକେ ଏଇଟା ଏଥିରେ ପକେଇଦେମା। କାଜୁ ଦେବାର ଦ୍ୱାରା ବହୁତ ଟେଷ୍ଟ ଲାଗ୍ସି। ଏଇଟା ଆମେ ଏଟାକେ ଟିକେ 5 ମିନିଟ୍ ଏନ୍ତା ଭାଜିଦେମା। ଏଥିରେ ନୁନ୍ ଟିକେ ଦେମା। ନୁନ୍ ଟିକେ ଦେବାର ଦ୍ୱାରା ଏଇ ପାତଲଘଣ୍ଟାଟା ସିଝିକରି ଭଲ୍ ହେବା। ଏଇଟା ଅଧା ଚାମଚ ଦେମା, ଛୋଟ ଚାମଚରେ ଏନ୍ତା। ଭାଜି ହେଲା। ଏଥିରେ ଆମେ ଇହାଦେ ଅଧା ଗିନା ପାଏନ୍ ଦେଇକରି ଏଇଟା 10 ମିନିଟ୍ ତକ୍ ସିଝେଇଦେମା, ନହେଲେ ସିମ୍ କରି କରି ସନ୍ତୁଳି ଦେଲେ ବି ହେସି। ଆମେ ଏଥିରେ ଏଇଟା ଛୋଟ ଗିନା, ଏଥିରେ ଏନ୍ତା ପାଣି ଦେଇଦେମା। ଅଧା ଗିନା, ମାନେ କମ୍ ପାଣି ଦେଇଛେଁ। ଦେଖୁନ୍, ଏଇଟା ଆମେ ଭାଜିଦେମା। ଟିକେ ଟିକେ ହେଲାନ। ଏଇଟା ଆର୍ 5 ମିନିଟ୍ ତକ୍ ଆମେ 5 ମିନିଟ୍ ପରେ ଏଇଟା ମୁଇଁ ଚେକ୍ କଲି। 5 ମିନିଟ୍ ପରେ ଆମେ ଏଇଟାକେ ଆର୍ ଟିକେ ଢାପି ଦେଇକି ଆର୍ 5 ମିନିଟ୍ ସିଝେଇଦେମା। ଏଇଟା ଦେଖୁନ୍, ଆମର ଏଇଟା ମସଲାଟା ତାମାନେ ରେଡ଼ି ହେଇଗଲାନ। ଇହାଦେ ଆମେ ଏଟାକେ ବନ୍ଦ କରିଦେମା। ସବୁ ଟମାଟର ବି ବିଲି ଗଲାନ। ଏଇଟା ସାଧା ସନ୍ତୁଳି ଦେଲେ ବି ଚଲବା ଆଉ ପାଣି ଦେଇକରି ସିଝେଇ ଦେଲେ ବି ଚଲବା। ମସଲାକେ ଭାଜି ଦେବାର ଦ୍ୱାରା ଏଇଟା ତମର ଟେଷ୍ଟ ବଢ଼ିଆ ଲାଗ୍ସି। ଏଇଟା ଆମେ ଇହାଦେ ଏଇଟାକେ ଥଣ୍ଡା କରି କରି ତାପରେ ଗ୍ରାଇଣ୍ଡିଙ୍ଗ କର୍ମା। ଥଣ୍ଡା ନି ହେଲେ ଏଇଟା ଭଲ କରି ଗ୍ରାଇଣ୍ଡିଙ୍ଗ କରି ନି ହୁଏ।
ଦେଖୁନ୍, ଏଇଟା ଇହାଦେ ପୁରା ଥଣ୍ଡା କରିଦେମା। ବନ୍ଦ କରିଦେମା ଗ୍ୟାସ୍ ଆଉ ଥଣ୍ଡା କରିଦେମା। ଯଦି ଗରମ ଗରମ ଯଦି ଆମେ ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମା ବେଲେ ପୁରା ଚଟ୍ କର୍ବା ଆର୍ ପୁରା ଘେ ଘେ ପୁରା ସେ ତାର୍ ଖାପନି ଖୁଲିକିରି ବାହାରି ପଡ଼୍ସି। ହେଥିର୍ଲାଗି ଆମେ ଥଣ୍ଡା ହେଲା ପରେ ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ଇ ତାର୍ ତେଜପତରକେ କାଢ଼ିଦେମା ଆଉ ଡାଲଚିନିକେ ବି କାଢ଼ିଦେମା। ଏଥିରେ ଆମେ ତାର୍ ତେଜପତରକେ ଏଇଟା କାଢ଼ିଦେମା, ଡାଲଚିନି ବି କାଢ଼ିଦେମା। ଡାଲଚିନିଟା ଥିଲେ ବି ଚଲବା ଯେ। ଦେଖୁନ୍, ଏନ୍ତା ଟିକେ ଫେଲେ ଫେଲେ ଦେଲେ ଜଲ୍ଦି ଥଣ୍ଡା ହେଇଯିବା। ଯାର୍ ଦରକାର ଅଛି ବେଲେ ଏନ୍ତା ଫେଲେ ଫେଲେ ଦେମା ବେଲେ ଥଣ୍ଡା ହେଇଯିବା। ପଙ୍ଖା ପଙ୍ଖି ଅଛି ବେଲେ ଚଲେଇଦେମା, ନାହେଲେ ଟିକେ 5 ମିନିଟ୍ ରଖିଦେଲେ ବି, ମାନେ 10 ମିନିଟ୍ ଖଣ୍ଡେ ରଖିଦେଲେ ଏଇଟା ଥଣ୍ଡା ହେଇଯିବା। ମସଲାଟା କମ୍ ବେଶୀ କରିପାରିବେ। ଯାର ତାମାନେ ମନେକର ପନିର ବେଶୀ ଥିବା ବେଲେ ସେମାନେ ମସଲା ବେଶୀ ପରିମାଣ ସବୁ କରିବେ। ମୋରଟା କମ୍ ପନିର ବୋଲିକରି ମୁଇଁ ଏତ୍କି ମାନେ ପରିମାଣରେ କରିଛେଁ। ଦେଖୁନ୍, ପୁରା ଏଇଟା ଥଣ୍ଡା ହେଇଗଲାନ। ଇହାଦେ ଆମେ ଏଇଟାକେ ପୁରା ଗ୍ରାଇଣ୍ଡିଙ୍ଗ କରିଦେମା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବା ଗ୍ରାଇଣ୍ଡର ଜାର୍ରେ କାଢ଼ି କରି। ମୁଇଁ କସ୍ତୁରୀ ମେଥିର ଗୋଟେ ଟିପ୍ସ ଦଉଛେଁ। ଏଇଟା ଯେତେବେଲେ ବି ଆମେ ୟୁଜ୍ କର୍ମା, ଟିକେ ନା ତାୱାରେ ଭାଜିଦେମା ଗୋଟେ ମିନିଟ୍, ଜଷ୍ଟ ଗୋଟେ ମିନିଟ୍ ବି ନାଇଁ, କମ୍ ତାର୍ ମାନେ। ଆଉ ତାପରେ ଏଇଟାକେ ଭାଜି ବନ୍ଦ କରିଦେମା ଗ୍ୟାସ୍। ଏନ୍ତା ଟିକେ ଭାଜି ଦେଇକରି ଏଇଟାକେ ତାର୍ ମାନେ ଆମେ ଯଦି ହାତେ ଚୁରି କରିଦେଲେ ସବୁ ସ୍ୱାଦ ଟିକେ ବଢ଼୍ସି। ଟିକେ ଭାଜି ଦେଇକରି ଏନ୍ତା କରି ହାତେ ଏଇଟା ଚୁରି ଦେମା ଏନ୍ତା କରି। ଆଉ ଏଇଟାକେ ଆମେ ତରକାରୀରେ ପକାମା। ଏନ୍ତା ଏନ୍ତା ପରେ ଏଇଟା ଚୂର୍ଣ୍ଣ ହେଇଗଲା ପରେ ପକାଲେ ତରକାରୀର ଟେଷ୍ଟଟା ବଢ଼୍ସି। ଦେଖୁନ୍, ଇହାଦେ ଆମେ ଫ୍ରାଏ ପ୍ୟାନ୍ ଧୁଇ ଦେଇକରି ଏଇଟା ବସେଇଦେଲେ, ଗରମ ହେଇଗଲାନ। ଇହାଦେ ଆମେ ଏଥିରେ ତେଲ ପକେଇଦେମା 2 ଚାମଚ, ଏଇଟା 2 ଟେବୁଲ ଟି ସ୍ପୁନ୍ ଯେନ୍ ବୋଲସନ୍। ଏଥିରେ ଗୋଟା ଜିରା ଅଧା ଚାମଚ ଦେମା। ଯେହେତୁ ଆମେ ଏଇଟା ବଟର ପନିର ରାନ୍ଧୁଛୁ, ଏଇଟା ବଟର ଖଣି ଏଥିରେ ପକେଇ, ବଟର ପିଘଲି ଗଲା ପରେ ଆମେ ଏଇଟା କଟା ପିଆଜକେ ପକେଇଦେମା। ଆଉ ଏନ୍ତା କରି ଏଇଟା ଭାଜିଦେମା। ଆମର ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା, ଟିକେ ବାଦାମୀ ବାଦାମୀ ହେବାର ତକ ଭାଜମା ଆମେ। ଦେଖୁନ୍, ଏଇଟା ଆମର ଦେଖୁନ୍ ଭାଜି ହେଇଗଲାଣି ଇହାଦେ। ଇହାଦେ ଆମେ ଏଥିରେ ଆମର ସେ ବଟା ମସଲାକେ ପକେଇଦେମା। ଏଇଟା ଦେଖୁନ୍, ମୁଁ ଏଇଟା ପ୍ୟୁରି କରିଥିଲି, ଏଇଟା ପୁରା ଏଇଟା ପକେଇଦେମା। ଏଇଟା ଆମେ ମସଲାକେ ଇହାଦେ ଭାଜିଦେମା। ଏଇଟା ଆମେ ଯେତେବେଲେ କଢ଼େଇରୁ କି ତାୱାରୁ ପୁରା ମସଲାଟା ଛାଡ଼ଲା ବେଲେ ଜାନ୍ମା ଯେ ଭାଜି ହେଲାନ ବୋଲିକିରି। ଇହାଦେ ଆମେ ଏଥିରେ ଶୁଖା ମିର୍ଚା ଯେନ୍ଟା ତାମାନେ ମସଲା, ଶୁଖା ମସଲା ପକାମା ଏଥିରେ। ଏଇଟା ଛୋଟ ଚାମଚରେ ହଳଦୀ ଅଧା ଚାମଚ, ଲଙ୍କା ଗୁଣ୍ଡ ଏଇଟା ଅଧା ଚାମଚ, ଆଉ ଲୁଣ ଏଇଟା ମୁଇଁ ଛୋଟଟେ ଚାମଚ ନେଇଛେଁ ମୋରଟା। ଦେଖୁନ୍, ହ୍ୱାଇଟ୍ କଲର୍ ଚାମଚ ବୋଲି ନି ଦିଶବାର୍। ଏଇଟା ନୁନ୍ ନଉଛେ ଏତ୍କି ଅଧା ଚାମଚରୁ ଟିକେ କମ୍, କାରଣ ଆମେ ଏଥିରେ ନୁନ୍ଟା ତାମାନେ ପନିରରେ ସେ ପାଣିରେ ପକାଲା ବେଲେ ଦେଇଥିଲା, ପନିର ଫିର୍ ଭାଜଲା ବେଲେ ଟିକେ ଦେଇଥିଲା, ସବୁଥିନ୍ ଟିକେ ଟିକେ ବେଲେ ଏଇଟା ବି ଏକଦମ ଟିକେ ଏଇଟା ସ୍ୱାଦ ଅନୁସାରେ ନେବେ। ତାପରେ ଆମେ ଏଇଟାକେ ଏନ୍ତା ଭାଜିଦେମା। ଦେଖୁନ୍, ଏଇଟା ଆମେ ସବୁ ମିଡ଼ିୟମ୍ ଫ୍ଲେମ୍ରେ କର୍ମା।
ଆଉ ଦରକାର ଯେତେବେଳେ ପଡ଼ବା ବେଲେ ସିମ୍ କରିଦେମା। ମନେକର ମସଲା ଇଆଡ଼େ ପୋଡ଼ି ଯାଉଥିବା ବେଲେ ମିଡ଼ିୟମ୍ ଫ୍ଲେମ୍ ହେଲେ କର୍ମା, ହେଟା ବି ସିମ୍ କରିଦେମା। ହେଟା ନିଜେ ଦେଖିକରି ତାର୍ମାନେ କମ୍ ବେଶୀ କର୍ମା। ମସଲା ଭାଜିଲାଟା ବାକି ମିଡ଼ିୟମ୍ ହାଇ ମିଡ଼ିୟମ୍ ଫ୍ଲେମ୍ରେ କର୍ମା। ଦେଖୁନ୍, ଟିକେ ଟିକେ ହେଇ ବସଲାନ, କେତେ ସୁନ୍ଦର ପୁରା ଛାଡ଼ି ବସଲାନ ଏଇଟା। ଏଇଟା ଦେଖୁନ୍, ଆମର ମସଲା ଇହାଦେ ପୁରା ପାଏନ୍ ଛାଡ଼ିଦେଲାନ, ପୁରା ହେଇଗଲାନ। ଇହାଦେ ଆମେ ଏଥିରେ ପାଣି ଗୋଟେ ଗ୍ଲାସ୍ ପକେଇଦେମା। ଗୋଟେ ଏଇଟା କାଚ ଗ୍ଲାସ୍ରେ ଗ୍ଲାସେ ନେଇଛେ। ନିଜେ ଗ୍ରେଭି ଯେତେ ଦରକାର, ତାର ମାନେ ମୋଟା ପତଲା ସେ ଅନୁସାରେ ନେମା। ଦେଖୁନ୍, ଏଥିରେ ଟିକେ ଫୁଟିଗଲା ପରେ ଆମେ ତାପରେ ପନିରକେ ପକାମା। ଇହାଦେ ଆମେ ଏଇଟା କସ୍ତୁରୀ ମେଥିକେ ଯେନ୍ ନେଇଥିଲା, ସେଟାକେ ଏଥିରେ ପକେଇଦେମା ଏନ୍ତା କରି। ପକେଇଦେମା ଆଉ ଟିକେ ଘାଣ୍ଟି ଦେମା। ଗୋଟେ ବଏଲ୍ ଆସିଲା ପରେ, ଟିକେ ଗୋଟେ ଫୁଟନା ଫୁଟିଗଲା ପରେ ଆମେ ପନିରକେ ଏଥିରେ ପକେଇଦେମା। ଇହାଦେ ଆମେ ପନିରକେ ଆମେ ଲଗେଇଦେମା ଆମେ। ଆଉ ଏନ୍ତା ଘାଣ୍ଟି ଦେମା। ଆଉ ସେ ପନିରକେ ଯେନ୍ ବୁତରି ଥିଲା ପାଣି, ସେଟା ଦରକାର ହେଲେ ଦେମା। ସେ ଗ୍ରେଭି କଲାବେଳେ ସେ ପାଣିକେ ଦେଇ ଦେଇଥିଲେ ବି ଚଲିଥିତା, ହେନ୍ତା ବି ଚଲବା। ତାମାନେ ସେ ଗ୍ରେଭି କଲା ବେଲେ ପନିର ବୁତରାଲା ପାଣିକେ ଦେଇଦେଲେ ବି ହେବା। ମୁଇଁ ଏଟା ନି ଦେଇନ, ମୁଇଁ ଏଥିରେ ଯଦି ଦରକାର ପଡ଼ବା ବେଲେ ସେଟା ଦେମି। ଏଇଟା ବେଶୀ ପାନିଆ କଲେ ଭଲ୍ ନି ଲାଗେ, ଟିକେ ଲୁଥଲୁଥିଆ ହେଲେ ଏଇଟା ହିଁ ଭଲ୍ ଲାଗ୍ସି। ଦେଖୁନ୍, ଆମର ବଟର ପନିର ହେଇଗଲାନ। ଆମେ ତାର ଝୋଳଟା ତାର ମାନେ ଯେତ୍କି ଖାଏମା ସେ ଅନୁସାରେ ନେମା। ମାନେ ଯଦି ପାନିଆ କର୍ମା, ରୁଟିରେ ତ ଟିକେ ପାନି ପାନି ହେଲେ ଭଲ୍ ନାଇଁ ଲାଗେ। ରୁଟିରେ ଟିକେ ପାନିଆ ପାନିଆ କର୍ମା, ଆଉ ଯଦି ଭାତରେ ଖାଏମା ବେଲେ ଟିକେ ବହଲିଆ କଲେ ବି ଚଲ୍ସି। ଦେଖୁନ୍, ଏଇଟା ଆଉ 2 ମିନିଟ୍ ଖଣ୍ଡେ ଫୁଟେଇଦେମା। ଯେହେତୁ ମୁଇଁ ଏଇଟା ଭାତର୍ ଲାଗି ରେଡ଼ି କରିଛେ ବେଲେ ଏଇଟା ଟିକେ ଆମେ ଲୁଥଲୁଥିଆ କର୍ମା। ଆଉ ଯଦି ରୁଟିରେ ଖାଏମା ବେଲେ ଏତ୍କିରେ ପାନିଆରେ ବି ଚଲ୍ବା ଏତ୍କି। ଏଥିରେ ଲାଷ୍ଟ ଏନ୍ତା କାଜୁ ଟିକେ ପକେଇଦେଲେ ତାର୍ ସ୍ୱାଦଟା ଟିକେ ବଢ଼ି ଯାଏସି। ଇଟା ଆମର୍ ଇହାଦେ ଫୁଟିଗଲାନ, ପୁରା ଲାଷ୍ଟ ହେଇଗଲାନ। କାଜୁ ଟିକେ ପକେଇଦେମା। ଏଇଟା ଫ୍ରେଶ୍ କ୍ରିମ୍ ବେଲେ କାଣା, ଆମର୍ ଘରେ ଫ୍ରେଶ୍ କ୍ରିମ୍ ତ ନିନ, ପ୍ରାୟ ଘରେ ନିଥାଏ। ଏଇଟା ମୁଇଁ ସରକେ ତାର୍ ମାନେ ଆଜି ଗୁରସ୍ ସିଝାଲି ଆଉ ସେ ସରକେ ଏଇଟା ନେଇଯାଇଛେଁ। ଏଇଟା କେନ୍ତା କରି ଟିକେ ଏଥିରେ ଘାଣ୍ଟି ଦେଲେ ନା ଫେଟି ଦେଲେ ଟିକେ ଏଇଟା ହେସି ନ। ଏଇଟାକେ ଫ୍ରେଶ୍ କ୍ରିମ୍ ବୋଲୁଛନ୍। ଆମେ ଯେନ୍ଟା ହୋମ୍ ମେଡ଼୍ ଜିନିଷ୍ ଯେନ୍ଟା ଘରେ ଅଛେ, ସେଥିରେ ଆମେ ରେଡ଼ି କର୍ମା। ଦେଖୁନ୍, ଏନ୍ତା କିନ୍ଦ୍ରି କିନ୍ଦ୍ରି ଦେଲେ ହେବା। ଲାଷ୍ଟରେ ଆମେ ଏଇଟା ଫ୍ରେଶ୍ କ୍ରିମ୍ ଟିକେ ଏଇଟା ଏଥିରେ ଦେଇଦେମା। ଏଇଟା ଟିକେ ଗାର୍ନିସ୍ କରବାର୍ ଲାଗି ରଖ୍ମା। ଆଉ ଏଇଟା କେନ୍ତା କରି ଘାଣ୍ଟି ଘୁଣ୍ଟା ଦେମା। ଦେଖୁନ୍, ଆମର ବଟର ପନିରଟା ପୁରା ରେଡ଼ି ହେଇଗଲା। ଇହାଦେ ଆମେ ଏଟାକେ ବାଢ଼ମା, ସର୍ଭ କର୍ମା ଯେନ୍ଟା ବୋଲଛୁଁ। କେତେ ସୁନ୍ଦର ହେଇଛେ ଦେଖୁନ୍, ପୁରା ବଢ଼ିଆ ଲୁଥଲୁଥିଆ ହେଇଛେ। ଇହାଦେ ଆମେ ବଟର ପନିରକେ ଆମର ସର୍ଭିଂ ବାଉଲରେ ଏନ୍ତା କରି କାଢ଼ମା। ଦେଖୁନ୍, ଇହାଦେ ଟିକେ ଆମେ ଟିକେ ସଜେଇଦେମା, କାରଣ ଗୋଟେ ଜିନିଷ୍ ତାର୍ ମାନେ ଭଲ୍ ଦିଶୁଥିଲେ ସେଟା ଭଲ୍ ଲାଗ୍ସି, ଇଚ୍ଛା ଲାଗ୍ସି ବି ଖାଇବାର୍ ଲାଗି। ଦେଖୁନ୍, କେତେ ବଢ଼ିଆ ପୁରା ଲୁଥଲୁଥିଆ ହେଇଛେ। ଦେଖୁନ୍, ପାଖ ଦେଖେଇ ଦଉଛେ ଏଟା। କଞ୍ଚା ପନିର ବି ଦେସନ୍ ଇଥିନ୍ ଯେ, ଆମର୍ ଘରେ ଟିକେ କଞ୍ଚା ପନିରଟା ପସନ୍ଦ ନି କରନ୍, ଭାଜି ଦେଲେ ଟିକେ ଟେଷ୍ଟି ଲାଗ୍ସି। ଦେଖୁନ୍, ଇହାଦେ ଆମେ ଇତାର ଉପରେ ଏନ୍ତା କରି ଏଇଟା ଟିକେ ଗାର୍ନିସ୍ କରିଦେମା ସେ ଫ୍ରେଶ୍ କ୍ରିମ୍କେ। ଦେଖୁନ୍।
ଆଉ ଯଦି ଏଥିରେ ଚଟଣି ପତ୍ର ଥିବା ବେଲେ ଟିକେ ବି ତାପରେ ସଜେଇଦେମା। ଏ ଦେଖୁନ୍, ମୋର୍ ବଟର ପନିର ପୁରା ଇହାଦେ ରେଡ଼ି ହେଇଗଲା। ଇହାଦେ ଯଦି ଦେଖୁନ୍, ଆମେ ଏଇଟାକେ ଭାତ ସାଙ୍ଗେ ବାଢ଼ମା କି ପରଟା ସାଙ୍ଗେ ବାଢ଼ମା। ଏଇଟା ଦେଖୁନ୍, ମୋର୍ ବଟର ପନିର ରେଡ଼ି ହେଇଗଲା। ଆଉ ଇହାଦେ ଆମେ ଏଇଟା ଭାତ ସାଙ୍ଗେ ଖାଇପାରମା, ରୁଟି ସାଙ୍ଗେ ଖାଇପାରମା, ଯେତେବେଲେ ବି ଖାଇପାରମା ଏଇଟାକେ। ଆଉ ଯଦି ମୋର୍ ଇ ବଟର ରେସିପି, ମାନେ ବଟର ପନିର ବଟରର ତରକାରୀ ଆପଣମାନକେ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ଯାଇକରି ସେୟାର କରିବେ, ଆଉ କମେଣ୍ଟ ବକ୍ସରେ ଯାଇକରି କମେଣ୍ଟରେ ଲେଖିକରି ବତାବେ ଯେ କେନ୍ତା ଲାଗଲା ବୋଲିକରି। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କେନ୍ତା କରି କରସନ୍, ସେଟା ବି ମୁଇଁ ବତେଇ ଦଉଛେଁ। ମୋର୍ ଭିଡ଼ିଓର ତଲେ ଏନ୍ତା ଲାଲ ଅକ୍ଷରରେ ଲେଖା ହେଇଥିବା ସବସ୍କ୍ରାଇବ୍ ବୋଲିକରି, ସେ ସବସ୍କ୍ରାଇବ୍ ବଟନ୍କେ ଯଦି ଛିଁ ଦେବେ ବେଲେ ସେଟା ଏନ୍ତା ବେଲ୍ ଆଇକନ୍ଟେ, ଘଣ୍ଟିଟେ ବାହାରିବ। ସେ ଘଣ୍ଟିକେ ଫେର୍ ଛିଁ ଦେବେ ବେଲେ ତିନିଟା ନୋଟିଫିକେସନ୍ ହେବା, ତିନିଟା ଜିନିଷ୍ ଲେଖା ହେଇଥିବା, ସବୁଥିରୁ ଉପରେ ଅଲ୍ ଲେଖା ହେଇଥିବା। ସେ ଅଲ୍କେ ଛିଁ ଦେବେ ବେଲେ ମୋର୍ ସବୁ ଭିଡ଼ିଓ ମୁଇଁ ଅପଲୋଡ଼ କଲେ କି ତ ଆପଣମାନଙ୍କ ନିକେ ପହଞ୍ଚିଯିବା। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନକେ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଇ ଲାଇକ୍ ସବସ୍କ୍ରାଇବ୍ ଦ୍ୱାରା ୟୁଟ୍ୟୁବର୍ ମାନଙ୍କର ଆଗ୍ରହ ବଢ଼୍ସି କି ନାଇଁ, ମୋର ଏତେ ସବସ୍କ୍ରାଇବର୍ ଅଛନ୍, ମୋର୍ ଜିନିଷ୍କେ ପସନ୍ଦ କରୁଛନ୍, ଲାଇକ୍ କରୁଛନ୍ ବୋଲିକିରି। ବେଲେ ସମସ୍ତେ ମୁଇଁ ବି ନୂଆ ନୂଆ ଜିନିଷ୍ କରି କରି ଦେଖାବାର୍ ଲାଗି ଚେଷ୍ଟା କର୍ମି। ଆଉ ମୋର୍ ଲାଗି ଆପଣମାନଙ୍କର ଲାଇକ୍, ସେୟାର, କମେଣ୍ଟଟା ବହୁତ ମୂଲ୍ୟବାନ ଏ। ହେଥିର୍ଲାଗି ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୁଇଁ ମୋର୍ ଭିଡ଼ିଓ ଆପଣମାନେ ପୁରା ଦେଖିଥିବାର୍ ଲାଗି ବହୁତ ଧନ୍ୟବାଦ। ଆଉ ମୁଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ମୋତେ ଏତେ ଜଲ୍ଦି ଆପଣମାନେ ଏତେ ଲାଇକ୍, ସେୟାର କଲେ, କମେଣ୍ଟ କଲେ ଆଉ ସବସ୍କ୍ରାଇବ୍ କଲେ। ଆଉ ଗୋଟେ ଫେର୍ ନୂଆ ଭିଡ଼ିଓରେ ଆମେମାନେ ଦେଖା ହେମା। ଆଉ ହେତ୍କି ବେଲେ ତକ୍ ରହୁଛେ। ନମସ୍କାର, ଧନ୍ୟବାଦ।